ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧ। ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ ଦିଲ୍ଲୀରୁ ପଲ୍ଲୀ ଯାଇ ଡିଣ୍ଡିମ ପିଟୁଥିବା ବେଳେ ଆଜି ବି ସରକାରଙ୍କ ବିକାଶ ପହଞ୍ଚି ପାରିନି ହରିଚନ୍ଦନପୁର ବ୍ଲକ ଖଜୁରିଆ ସାହି ପ୍ରାଥମିକ ବିଦ୍ୟାଳୟରେ। ଦିନକୁ ଦିନ ଶାସକ ଦଳର ବିଧାୟକମାନଙ୍କର ଦାଦାଗିରି ବଢ଼ିବାରେ ଲାଗିଛି। ବିଧାୟକ ସାଜୁଛନ୍ତି ବାହୁବଳୀ। ବିଧାୟକଙ୍କର ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀଙ୍କ ନିନ୍ଦା। ପ୍ରେମିକ ଓ ପ୍ରେମିକାଙ୍କ ମଧ୍ୟରେ ଭୁଲ ବୁଝାମଣା ଶେଷରେ ରୂପ ନେଲା ଆତ୍ମହତ୍ୟା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ହରିଚନ୍ଦନପୁର ଥାନା ଅନ୍ତର୍ଗତ ଭଗାମୁଣ୍ଡା ଗ୍ରାମରେ। ଏବେ ସମ୍ପୂର୍ଣ୍ଣ ଖବର। ଶିକ୍ଷାର ବିକାଶ ଆଣିବା ସହ ଛାତ୍ରଛାତ୍ରୀମାନଙ୍କୁ ଏହାର ମୁଖ୍ୟ ସ୍ରୋତରେ ପହଞ୍ଚାଇବା ଲକ୍ଷ୍ୟ ନେଇ ରାଜ୍ୟ ସରକାର ସମସ୍ତ ଜିଲ୍ଲାରେ ଶିକ୍ଷାର ବିକାଶ ପହଞ୍ଚିବା କଥା କହୁଥିଲା ବେଳେ ଆଜି ବି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଖଜୁରିଆ ସାହି ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ପାରିନି ସରକାରଙ୍କ ବିକାଶ। ସରକାରଙ୍କର ଏହି ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକମାନେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ରହିଛି ଖଜୁରା ସାହି ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ 70ରୁ ଅଧିକ ପିଲା ପାଠ ପଢ଼ୁଥିଲା ବେଳେ ଦୁଇ ଜଣ ଶିକ୍ଷକଙ୍କୁ ନେଇ ଚାଲିଛି ଏହି ଶିକ୍ଷାଦାନ। ପାଠ ପଢ଼ିବା ପାଇଁ ପିଲାମାନଙ୍କର ପ୍ରବଳ ଇଚ୍ଛାଶକ୍ତି ଥିଲେ ମଧ୍ୟ ସରକାରଙ୍କ ସବୁ ଶିକ୍ଷା ଯୋଜନା ଫେଲ୍ ମାରିଛି। ସର୍ବଶିକ୍ଷା ଅଭିଯାନରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏହି ପ୍ରାଥମିକ ବିଦ୍ୟାଳୟ ପାଇଁ ଅପହଞ୍ଚ ହୋଇ ରହିଛି। ଖରା, ବର୍ଷା, ଶୀତ ସବୁବେଳେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷକମାନେ ଅସୁରକ୍ଷିତ ଅବସ୍ଥାରେ ଟିଣ ଛପର ଘରେ ପାଠ ପଢ଼ାଇ ଆସୁଛନ୍ତି। କିନ୍ତୁ ପରିତାପର ବିଷୟ, ଏ ସ୍କୁଲକୁ ମନ୍ତ୍ରୀ କିମ୍ବା ବିଧାୟକଙ୍କ ପାଦଟିଏ ପଡ଼ିପାରିନାହିଁ।
ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ହରିଚନ୍ଦନପୁର ବ୍ଲକର ରାସୁଲ ପଞ୍ଚାୟତ ଖଜୁରା ସାହିର ଦୃଶ୍ୟ, ଯେ ପିଲାମାନେ ଯେଉଁ ଅସୁରକ୍ଷିତ ଅବସ୍ଥାରେ ରାସ୍ତା କଡ଼ରେ ଟିଣ ଚପର ତଳେ ଯେଉଁ ପାଠ ପଢ଼ୁଛନ୍ତି, ଯେ ଏଠାରେ ଦୀର୍ଘ ଦିନ ଧରି ସରକାରଙ୍କ ନିକଟରୁ ଏମାନେ ନିବେଦନ କରିଆସୁଛନ୍ତି ଯେ ଏଠି ଗୋଟେ ସ୍କୁଲ ଘର ତିଆରି କରିବା ପାଇଁ, କିନ୍ତୁ ଏ ପର୍ଯ୍ୟନ୍ତ ସ୍କୁଲ ଘର ତିଆରି ହୋଇପାରିବ ନାହିଁ। ଯେ ଆମେ ଏଇଠିକାର ସ୍ଥାନୀୟ ଲୋକମାନଙ୍କ ସହିତ ଯାହା ପଚାରି ବୁଝିଲୁ ଯେ ଯେହେତୁ ଏଇଟା ଗୋଟେ ଫରେଷ୍ଟ ଏରିଆ ଭିତରେ ଯାଉଛି, ଫରେଷ୍ଟର ଏ ଯେଉଁ ସ୍କୁଲ ଘର ତିଆରି କରିବା ପାଇଁ ଅନୁମତି ଦେଉନାହାନ୍ତି, ଯାହାଫଳରେ ସ୍କୁଲ ଘର ତିଆରି ହୋଇପାରୁ ନାହିଁ। ଆପଣ ଜାଣିଥିବେ ଯେ ଟାଟା ଷ୍ଟିଲ୍ ଯଦିଓ ତାର CRS ଫଣ୍ଡରୁ ବିଭିନ୍ନ ପ୍ରକାର ସ୍ଥାନୀୟ ଆଦିବାସୀମାନଙ୍କର ଉନ୍ନତି ନିମନ୍ତେ ବିଭିନ୍ନ ଯୋଜନା ରହିଛି, ସେଇଟା କେବଳ ଯୋଜନା ରହିଯାଇଛି। ଆପଣ ଶୁଣି ଖୁସି ହେବେ ଯେ ନିକଟରେ ଟାଟା କମ୍ପାନୀ ନିଜେ ସମ୍ବାଦ ବୋଲି ଗୋଟେ ପ୍ରୋଗ୍ରାମ କରିଥିଲା, ଯେଉଁଠି ସବୁ ଆଦିବାସୀମାନଙ୍କୁ ଡାକିକି ଗୋଟେ ଫଙ୍କସନ୍ ମନାଉଥିଲା। କିନ୍ତୁ ଆପଣ ପ୍ରକୃତ ପକ୍ଷେ ଦେଖିବେ, ଯେଉଁ ଟାଟା ଶିଳ୍ପ ଯେଉଁଠି କରିଛି, ସେ ଅଞ୍ଚଳ ଆଖପାଖ ଅଞ୍ଚଳରେ ଏପର୍ଯ୍ୟନ୍ତ ଏମିତି ମାନେ ଗାଁକୁ ଯିବା ପାଇଁ ରାସ୍ତା ନାହିଁ, କରେଣ୍ଟ ନାହିଁ, ପିଇବା ପାଣି ନାହିଁ, ସ୍କୁଲ ନାହିଁ, ସବୁ ଅବ୍ୟବସ୍ଥା ମଧ୍ୟରେ ପଡ଼ି ରହିଛି। ତ ଏହା ଆଦିବାସୀମାନଙ୍କ ପାଇଁ କେବେ ବି ବିକାଶର ଚିନ୍ତାଧାରା ସେ କରିନି। କେବଳ ଆଦିବାସୀମାନଙ୍କୁ ମାରିବାର, ଲୁଟିବାର ଏ କଥା ସେ ଟାଟା ଷ୍ଟିଲ୍ ପ୍ଲାଣ୍ଟ ଜାଣିଛି।
ମାନଙ୍କ ପାଇଁ ସାର୍ ନୂଆ ପ୍ରୋଜେକ୍ଟ ସ୍କୁଲ ଆମେ 3 ବର୍ଷ ହେଲା ଏମିତି ବହୁତ କଷ୍ଟରେ ଚଲେଇ ଆସିଛୁ। ଏଠି ରିଜର୍ଭ ଫରେଷ୍ଟ ଭିତରେ ଗାଁ ଗୁଡ଼ିକ ଅବସ୍ଥିତ ଥିବାରୁ ଜାଗା ଟିକେ ମିଳିପାରୁନାହିଁ, ଜଙ୍ଗଲ ବିଭାଗର ପରମିସନ୍। ସେଥିପାଇଁ ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଘର ସ୍କୁଲ ହେଇପାରୁନି। ଆମେ ଦୌଡ଼ି ଦୌଡ଼ି ଥକିଗଲୁଣି। ବିଓ ସାର୍ ରେଗୁଲାର ଆସୁଛନ୍ତି, ହେଲେ ବି ପରମିସନ୍ ମିଳୁନି ବୋଲି ବିଓ ସାର୍ ଚେଷ୍ଟା ଚାଲିଛି। ଆମର ଡିଏଫ୍ଓଙ୍କ ଅଫିସକୁ ଫାଇଲ୍ ପଳେଇଛି, ଆମର ରେଞ୍ଜର ସାର୍ କ୍ଲିୟରାନ୍ସ ଦେଇକି।
ଆଉ ଚୁଆ ବି ନାହିଁ ଏତେ ଫୋନ୍ ଇଏରେ ଖାଲି ପଦାରେ ପଡ଼ିଥାଏ ଗଛ ମୂଳରେ, ଆଉ ଘର ବି କରୁନାହିଁ। ଏତେ ତେଣୁ ଆପ୍ଲାଏ କଲେ ସାର୍ ଅଫିସର ମାନେ କିଛି ଶୁଣିବେ ନାହିଁ କହିଲେ। ସେମାନେ ଆଉ ଚୁପଚାପ ରହିଗଲେ। ଆଉ 4 ବର୍ଷ, 5 ବର୍ଷ ହେଇଗଲା, 6 ବର୍ଷ ହେଇଗଲାଣି, ଚୁପଚାପ ରହିଗଲେଣି। ତାକୁ ଆଉ କ'ଣ କହିବେ? ଆମର ତ ଗରିବ ଲୋକ, ସେ ଚାଷ ମୂଲିଆ ଲୋକଟା କେଉଁଠି କ'ଣ କରିବି ଦେଖିବା।
ବର୍ତ୍ତମାନ ଏହି ବିଦ୍ୟାଳୟର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଗୋଟିଏ ପଟେ ସ୍କୁଲ ଗୃହ ନଥିବାରୁ ପାଠ ପଢ଼ାରେ ବ୍ୟାଘାତ ହେବା ସହ ପିଇବା ପାଣି ଟୋପାଏ ମଧ୍ୟ ପାଉନାହାନ୍ତି। ବିଦ୍ୟାଳୟକୁ ଯିବା ପାଇଁ ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଏମିତିକି ଏହି ପଞ୍ଚାୟତରେ ଟାଟା ଭଳି ବିଭିନ୍ନ ନାମୀ ଦାମୀ କମ୍ପାନୀ ରହିଥିବା ଫଳରେ ଏଠାକାର ପରିବେଶ ଅଧିକ ପ୍ରଦୂଷଣ ହେବାରେ ଲାଗିଛି। ଏହି କମ୍ପାନୀ ଗୁଡ଼ିକ ବନ୍ଦ କରିବା ପାଇଁ ସରକାରଙ୍କ ପାଖରେ ଦାବି କରି ଆସୁଛନ୍ତି ଏହି ଅଞ୍ଚଳବାସୀ। ହେଲେ କେହି ଶୁଣୁନାହାନ୍ତି ଅଭିଯୋଗ।
ଏଠି କେତେ ବର୍ଷ ହେଲାଣି ଏଠି ପାଠ ପଢୁଛ ଏଇଭଳିଆ? ବର୍ଷା ହେଲେ ତମେ ବର୍ଷା ହେଲେ କୋଉଠି ପଢୁଛ?
ବର୍ଷାରେ ବି ଏଠି ପଢୁଛ?
ଆଜ୍ଞା।
ଆଉ ଏଇଠି ପଢ଼ି ବସିବା ପାଇଁ ତମକୁ ଭଲ ଲାଗୁଛି? ତମେ ଖରା ବର୍ଷା ହେଲେ ତମେ କେମିତି ଲାଗେ ଏଇଠି ବସିବା ପାଇଁ, ନା ଭିଜି ଯାଅ?
ଭଲ ଲାଗେନି।
ଆଉ କେମିତି ଲାଗେ?
ଭଲ ଲାଗେନି।
ଭଲ ଲାଗେନି? ବର୍ଷା ହେଲେ ଭିଜ ନା ଭିଜ ନାହିଁ?
ଭିଜେ।
ଭିଜ?
ଆଜ୍ଞା।
ତେବେ ସ୍କୁଲର ଭାଗ୍ୟ ଓ ଭବିଷ୍ୟତ କେବେ ପୂରଣ ହେବ, ଛାତ୍ରଛାତ୍ରୀମାନେ କେବେ ତାଙ୍କର ମୌଳିକ ଅଧିକାର ଫେରିପାଇବେ, ତାହାକୁ ଅପେକ୍ଷା। ଘଟଗାଁରୁ ଜଗବନ୍ଧୁ ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଶାସକ ଦଳର ବିଧାୟକ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଗୋଟିଏ ପରେ ଗୋଟିଏ ଦାଦାଗିରି ଘଟଣା ପଦାକୁ ଆସିଥିବା ବେଳେ ଏବେ ପୁଣି ବିଧାୟକଙ୍କ ଦାଦାଗିରି ଘଟଣା ପଦାକୁ ଆସିଛି। ଆଉ ବିଧାୟକ ସାଜିଛନ୍ତି ବାହୁବଳୀ। ଗତକାଲି ଏକ ସଭା କାର୍ଯ୍ୟ ପାଇଁ ଟେଣ୍ଟ ପ୍ରସ୍ତୁତ ହେଉଥିବା ବେଳେ ବିଧାୟକଙ୍କର କିଛି ଗୁଣ୍ଡା ଶ୍ରେଣୀ ବ୍ୟକ୍ତି ଭଙ୍ଗାରୁଜା କରିଥିବା ଘଟଣାକୁ ନେଇ ଥାନାରେ ଦିଆଯାଇଛି ଅଭିଯୋଗ। ବିଧାୟକଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି ଅଞ୍ଚଳବାସୀ।
ପୁଣି ସାମ୍ନାକୁ ଆସିଲା ବାହୁବଳୀ ବିଧାୟକଙ୍କ କାରନାମା। ବେଗୁନିଆରେ ପୁଣି ଥରେ ବିଧାୟକ ସମର୍ଥକଙ୍କ ଗୁଣ୍ଡାରାଜ ଦେଖିବାକୁ ମିଳିଛି। ବିଧାୟକକୁ ଯଦି କେହି କୌଣସି ସଭା ସମିତି କିମ୍ବା କାର୍ଯ୍ୟକ୍ରମରେ ନ ଡାକେ, ତେବେ ତାହା ବନ୍ଦ ହେବ ବୋଲି ବିଧାୟକଙ୍କ କିଛି ଗୋଷ୍ଠୀ ଏବେ ପରୋକ୍ଷ ବା ପ୍ରତ୍ୟକ୍ଷରେ ଘଟଣା ଘଟାଇ ଚାଲିଛନ୍ତି। ସୂଚନା ଅନୁଯାୟୀ, ସେବା ଅନୁଷ୍ଠାନ ପକ୍ଷରୁ ହେବାକୁ ଥିବା ଏକ ବଡ଼ ଧରଣର କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଏହାର ପୂର୍ବଦିନ ସନ୍ଧ୍ୟାରେ ଷ୍ଟେଜ୍ ଓ ତୋରଣକୁ ବିଧାୟକ ଗୋଷ୍ଠୀ ଭଙ୍ଗାରୁଜା କରିଛନ୍ତି ବୋଲି ସେବା ଅନୁଷ୍ଠାନ ପକ୍ଷରୁ ବେଗୁନିଆ ଥାନାରେ ଅଭିଯୋଗ ହୋଇଛି। ତେବେ ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ ଓ ତାଙ୍କ ସମର୍ଥକଙ୍କ ବିରୋଧରେ ସେବା ସଂଗଠନ ପକ୍ଷରୁ ବେଗୁନିଆରେ ଶୋଭାଯାତ୍ରା କରାଯିବା ସହ ବେଗୁନିଆ ଥାନା ସମ୍ମୁଖରେ ଅସହାୟମାନଙ୍କୁ କମ୍ବଳ, ଛତା, ଜୋତା ଆଦି ସାମଗ୍ରୀ ବଣ୍ଟନ କରାଯାଇଛି।
ଆମର ଦୀର୍ଘ 2 ବର୍ଷ ଧରି ସେବା ମହୋତ୍ସବ ହେଉଥିଲା। ଏହି ବର୍ଷ ମଧ୍ୟ ସେଇ ବେଗୁନିଆ ମିନି ଷ୍ଟାଡ଼ିୟମରେ ଆମେ ସେବା ମହୋତ୍ସବ କରିବା ପାଇଁ ରଖିଥିଲୁ ଏବଂ ଆମର 9 ତାରିଖରେ ହେବାକୁ ଥିବା ସେବା ମହୋତ୍ସବ କାଲି ଆମର କାମ ପ୍ରାୟ 90% ଶେଷ ହେଇଯାଇଥିବା ସମୟରେ ଠିକ୍ 6ଟା ବେଳେ ଅଚାନକ ବିଧାୟକ ଯୋଜନାବଦ୍ଧ ଭାବେ ପଶି ଆମକୁ ଆମ ଟେଣ୍ଟକୁ ଭାଙ୍ଗା ଭାଙ୍ଗି କରି ଆମ କାର୍ଯ୍ୟକ୍ରମକୁ ପୁରା ବିଫଳ, ମାନେ କେମିତି ସଫଳ ନ ହେବ ସେଇ ବ୍ୟବସ୍ଥା କରିଥିଲେ। ଏବଂ ଆଜି ଆମେ ନିରାଶ ହୋଇ ଆମର ପୋଲିସ ଯେହେତୁ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ, ଆମେ ପୋଲିସ ସେଥିପାଇଁ ଆମର କିଛି ନ ହେଲେ ପୋଲିସ ସମ୍ମୁଖରେ ଆମେ ସେବା ବ୍ୟବସ୍ଥା କରୁଛୁ। ଆଉ ବିଭିନ୍ନ ଦୋକାନ ଯେଉଁ ଆମର ରକ୍ତ କ୍ୟାମ୍ପ ଅଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବାରଣ୍ଡାରେ ଆମେ କରୁ। ନିରାଶ ହୋଇ ଲୋକମାନଙ୍କୁ ଆମେ ଯାହା ହଉ 500 600 ଲୋକଙ୍କ ପାଇଁ ଆୟୋଜନ କରିଥିଲୁ, ସେତିକି ଆମେ ଏଇ ବାରଣ୍ଡା ନିକଟରେ ଆମେ ଲୋକମାନଙ୍କୁ ଡାକି ଆମେ ସେବା କାର୍ଯ୍ୟକ୍ରମ କରୁ। ପୁରା ନିରାଶ, ବିଧାୟକଙ୍କର ଏଭଳି କାର୍ଯ୍ୟକ୍ରମ ଆମେ ପୁରା ନିନ୍ଦା କରୁଛୁ। ଆଉ ଆମର ଯେଉଁ 600 ଲୋକମାନେ ଆସିଥିଲେ, ସେମାନେ ବି ବହୁତ ମାନେ ଆମେ ଯେଉଁ ସୁବିଧା କଥା ସେଇ ମାନେ ଅସୁବିଧା ଟିକେ ଯେଉଁ ଆସୁଛନ୍ତି, ତାକୁ ବି ଆମେ କ୍ଷମା ପ୍ରାର୍ଥନା କରୁଛୁ, ତାଙ୍କ ପାଇଁ ଅସୁବିଧା
କେଉଁଭଳି ସମସ୍ତ ଦୁଃଖୀ ରଙ୍କି ସମସ୍ତଙ୍କୁ ଆମେ କେଉଁ ଭଳିଆ ସେବା ମହୋତ୍ସବ ଯେଉଁ ଆୟୋଜନ ଆସନ୍ତାକାଲି ହେଇଥିଲା, ଏଇଟା ଆମର ଷ୍ଟାଡ଼ିୟମ୍ ପଡ଼ିଆ ବେଗୁନିଆରେ କରାହେଇଥିଲା, ଆୟୋଜନ କରାହେଇଥିଲା, କଲେକ୍ଟର ପରମିସନ୍ ନିଆହେଇଥିଲା। ସବୁ ହେବା ସତ୍ତ୍ୱେ ଆମର ସ୍ଥାନୀୟ ବିଧାୟକ ସେ ଏଇଟାକୁ ବନ୍ଦ କରିଦେଲେ। ତେଣୁ ଆମେ ଆଜି ରାଜରାସ୍ତା କରରେ ଏମିତି ଅତି ଦୟନୀୟ ଅବସ୍ଥାରେ ଏଇ ସେବା କାର୍ଯ୍ୟ କରୁଛୁ। ଏଇଟା ଅତି ନିନ୍ଦନୀୟ ଘଟଣା। ତେଣୁ ଆମେ ଏଇ ଯେଉଁ ଯୁବ ସମାଜ ଯେଉଁ ଅଛି ଆମର, ଛାତ୍ର ଯୁବ ସମାଜ ଏଇ ଯେଉଁ ଆୟୋଜନ କରିଛି, ସେ ଏହାକୁ ଦୃଢ଼ ଭାବେ ନିନ୍ଦା କରୁଛି।
ଅନ୍ୟପଟେ ଲୋକମାନଙ୍କ ପାଇଁ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଛି। ଏହାକୁ ସୁରକ୍ଷା ଦୃଷ୍ଟିରେ ରଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସଂଗଠନର କାର୍ଯ୍ୟକ୍ରମକୁ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଏଭଳି ବିରୋଧକୁ ଜନସାଧାରଣ ନିନ୍ଦା କରିଛନ୍ତି।
କାଲିଠାରୁ ଆମର ପ୍ରସ୍ତୁତି ଚାଲିଥିଲା ଆଜିର ସେବା ମହୋତ୍ସବ ପାଇଁ। ସେ ଗୋରୁହାଟ ପଡ଼ିଆରେ ସବୁ ପ୍ରସ୍ତୁତି ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ସ୍ଥାନୀୟ ବିଧାୟକ ଆସି ସେଠି ଗଣ୍ଡଗୋଳ କରି ତାକୁ ଭାଙ୍ଗି ଦେଇଥିଲେ। ଲୋକମାନଙ୍କର ଖାଦ୍ୟ ପାନୀୟର ମଧ୍ୟ ବ୍ୟବସ୍ଥା ସବୁକିଛି କରାଯାଇଥିଲା, କିନ୍ତୁ ଏ ଅସୁବିଧା ସତ୍ତ୍ୱେ ତାହା ସେଠାରେ ହେଇପାରିଲା ନାହିଁ। କିନ୍ତୁ ଯେହେତୁ ଆମେ ଲୋକମାନଙ୍କୁ ନିମନ୍ତ୍ରଣ କରିଥିଲୁ, ଗରିବ ଅସହାୟ ଲୋକମାନଙ୍କୁ କିଛି ବାଣ୍ଟିବା ପାଇଁ, ତ ସେଇ ସାମଗ୍ରୀକୁ ପୁଣି ଆମେ ରାସ୍ତା କଡ଼ରେ ଏଇଠୁ ସମସ୍ତଙ୍କ ସହିତ ଆଲୋଚନା କରିବା ପରେ, ବୁଦ୍ଧିଜୀବୀ ଲୋକଙ୍କ ସହିତ, ସ୍ଥାନୀୟ ଲୋକଙ୍କ ସହିତ ନିଷ୍ପତ୍ତି ନେଲୁ ଯେ ଏଇ ରାଜରାସ୍ତାରେ ଆମେ ଠିଆ ହେଇକରି ଲୋକଙ୍କର ଯେଉଁ ସାମଗ୍ରୀ ଆମେ ଲୋକମାନଙ୍କର କଲେକ୍ସନ୍ କରିଛୁ, ତାହା ଯଥା ସମ୍ମାନ ଲୋକମାନଙ୍କୁ ଦେବୁ। ଆଉ ଲୋକମାନଙ୍କୁ ମଧ୍ୟ ଆମେ କ୍ଷମା ପ୍ରାର୍ଥନା କରୁଛୁ ଯେ ଆମେ ଆପଣଙ୍କୁ ଯେଉଁ ଭୋଜନର ବ୍ୟବସ୍ଥା କରିଥିଲୁ ଆଉ ଅନ୍ୟାନ୍ୟ ସୁବିଧା, ମେଡ଼ିକାଲ ସୁବିଧା ଆମେ କରିଥିଲୁ, ତା ଭିତରୁ ଆପଣ ଯୋଗାଇ ପାରୁନାହୁଁ। ତା ଭିତରୁ ଗୋଟିଏ ଆମେ ସୁବିଧା ରଖିଲୁ ଯେ ବ୍ଲଡ଼ କ୍ୟାମ୍ପଟା ଆପଣ ଦେଖିପାରୁଥିବେ ଯେ ସେଠି ରାସ୍ତାର ସେ ବାରଣ୍ଡାରେ ଓପନରେ ଆମେ ରକ୍ତଦାନ ଶିବିର ମଧ୍ୟ କରିଲୁ। ଯେତିକି ଆସିଥିଲେ ଯୁବକମାନେ, ସେମାନେ ସେମାନଙ୍କର ରକ୍ତଦାନ କରୁଛନ୍ତି। ଆଉ ଅନ୍ୟ ଲୋକମାନେ ଯେଉଁମାନେ ଆସୁଛନ୍ତି, ଅସହାୟ ଲୋକମାନେ, ସେମାନେ ରାସ୍ତା କଡ଼ରେ ଏଣେ ତେଣେ ବୁଲୁଛନ୍ତି। ବସିବା ପାଇଁ ଏଠି ଜାଗା ବି ନାହିଁ। ଯେଉଁ ବ୍ୟବସ୍ଥା କରାଯାଇଥିଲା ତାହାକୁ ଭାଙ୍ଗି ଦିଆଗଲା। ଏହାକୁ ଆମେ ସ୍ଥାନୀୟ ଯୁବକ ହିସାବରେ ମୁଁ ଏହାକୁ ଘୋର ନିନ୍ଦା କରୁଛି।
ତେବେ ବିଧାୟକଙ୍କ ଏଭଳି କାର୍ଯ୍ୟକୁ ନେଇ 2019 ନିର୍ବାଚନ ମଇଦାନରେ କାହାର ପଶା ପଲଟୁଛି, ତାହାକୁ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ କୁମାର ସେଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଜଣେ 16 ବର୍ଷିୟା ନାବାଳିକାକୁ ତାର ପ୍ରେମିକ ଅପହରଣ କରିନେବା ଏବଂ ତାକୁ ହତ୍ୟା କରିବା ଘଟଣାରେ ଅଭିଯୁକ୍ତ ପ୍ରେମିକ ଓ ତାର ଜଣେ ସାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି ଭେଡ଼େନ ଥାନା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଗତ 3 ତାରିଖ ଦିନ ଉକ୍ତ ପ୍ରେମିକ ବିଳମ୍ବିତ ରାତିରେ ପୂର୍ବ ଯୋଜନା ଅନୁସାରେ ଏକ ବାଇକ୍ରେ ବିନ୍ଧ୍ୟବାସିନୀ ପାହାଡ଼କୁ ନେଇ ପ୍ରଥମେ ଦୁଷ୍କର୍ମ ଓ ପରେ ହତ୍ୟା କରି ହୋଇଯାଇଥିଲା ଫେରାର। ଅଭିଯୁକ୍ତକୁ ଧରିବା ପରେ ଘଟଣାର ହୋଇଥିଲା ପର୍ଦ୍ଦାଫାଶ।
ଜଣେ ନାବାଳିକା ପ୍ରେମିକାକୁ ଅପହରଣ ପରେ ତାକୁ ହତ୍ୟା କରିବା ଘଟଣା ପୋଲିସ କରିଛି ପର୍ଦ୍ଦାଫାଶ। ଏହି ହତ୍ୟା ଘଟଣାରେ ବରଗଡ଼ ଜିଲ୍ଲା ଭେଡ଼େନ ଥାନା ପୋଲିସ ଅଭିଯୁକ୍ତ ପ୍ରେମିକ କୈଳାସ ଚନ୍ଦ୍ର ବାରିକ ଓ ତାଙ୍କ ବନ୍ଧୁ ରମେଶ ସାହାଣୀକୁ ଗିରଫ କରି ତାଙ୍କଠାରୁ ହିରୋ ହୋଣ୍ଡା ବାଇକ୍ ଜବତ କରିଛି। ରବିବାର ସନ୍ଧ୍ୟାରେ ବରଗଡ଼ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ସୁରେଶ ନାୟକ କହିଛନ୍ତି ଯେ ଭେଡ଼େନ ଥାନା ଫଟାଟିକ୍ରା ଗ୍ରାମର ସତକୁମାରୀ ମିର୍ଦ୍ଧାଙ୍କ 16 ବର୍ଷୀୟ ନାବାଳିକା ଝିଅ ସହ ଥୁଆପାଲି ଗ୍ରାମର କୈଳାସ ବାରିକଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। ଗତ 3 ତାରିଖ ବିଳମ୍ବିତ ରାତିରେ ପୂର୍ବ ଯୋଜନା ଅନୁସାରେ କୈଳାସ ତାଙ୍କ ବନ୍ଧୁ ରମେଶଙ୍କ ସହ ମିଶି ନାବାଳିକାକୁ ଅପହରଣ କରିବା ପରେ ବାଇକ୍ରେ ବସାଇ ନିକଟସ୍ଥ ବିନ୍ଧ୍ୟବାସିନୀ ପାହାଡ଼କୁ ନେଇଥିଲେ। ସେଠାରେ ନାବାଳିକାଙ୍କ ସହ ଦୁଷ୍କର୍ମ କରିବା ପରେ ତାକୁ ହତ୍ୟା କରି ଫେରାର ହୋଇଯାଇଥିଲେ। ଗତ 7 ତାରିଖ ସକାଳେ ପାହାଡ଼ରେ ନାବାଳିକାଙ୍କ ଶବ ପଡ଼ିଥିବା ଖବର ମିଳିବା ପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏ ଘଟଣାରେ ଉସୁଡ଼ା ଫାଣ୍ଡି ଅଧିକାରୀ ପ୍ରକାଶ ଚନ୍ଦ୍ର ପାତ୍ର ନାବାଳିକାଙ୍କ ପରିବାରକୁ ଦୁର୍ବ୍ୟବହାର କରିବା ସହ ଡ୍ୟୁଟିରେ ଅବହେଳା କରୁଥିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ହଁ, ଆକ୍ଚୁଆଲି ଆମ ପାଖକୁ 8/12/2018ରେ ଝିଅର ମା ସତକୁମାରୀ ମିର୍ଦ୍ଧା ଆସିକି ରିପୋର୍ଟ କଲେ ଯେ ଗତ ରାତି 3/12/2018ରେ ଗୋଟେ କୈଳାସ ବାରିକ କହି ଗୋଟେ ପିଲା ଆଉ ଗୋଟେ ପିଲା ତାକୁ ଘରୁ କିଡ଼ନାପିଂ କରି ନେଇଗଲେ ଏବଂ ସେମାନେ ତାଙ୍କ ଡେଡ଼୍ ବଡ଼ିଟାକୁ 7/12/2018ରେ ବିନ୍ଧ୍ୟବାସିନୀ ପାହାଡ଼ ପାଖରେ ସେମାନେ ପାଇଲେ। ଆଉ ସେମାନେ ସସ୍ପେକ୍ଟ କଲେ ଯେ ତାକୁ ମାରି ଦେଇଛନ୍ତି କହିକିରି। ତ ଗୋଟେ ରିପୋର୍ଟ କଲେ। ରିପୋର୍ଟ ଆମର ଭେଡ଼େନ PS case number 245 ହେଇଛି ମର୍ଡ଼ର କେସ୍ରେ। ଆଉ ବର୍ତ୍ତମାନ ଆମର ସେ କୈଳାସ ବାରିକ, ତା ସାଙ୍ଗେ ଯାଇଥିବା ରମେଶ ଏଲିଆସ୍ ଛୋଟୁ ସାହାନୀକୁ ଆରେଷ୍ଟ କରାଯାଇଛି। ସେ ମୋଟରସାଇକେଲ ସିଜ୍ କରାଯାଇଛି। ଡେଡ଼୍ ବଡ଼ି ଜବତ କରିକି ମେଡ଼ିକାଲ ପାଇଁ ପଠାଯାଇଛି ଏଭିଡେନ୍ସ ପାଇଁ।
କାହିଁକି ତାକୁ ମର୍ଡର କରାଗଲା? ପୂର୍ବରୁ ପ୍ରେମ ସମ୍ପର୍କ?
ନାଇଁ, ପୂର୍ବ ପ୍ରେମ ସମ୍ପର୍କର ଖବର ଆସୁଛି, ବାକି ତାର ତଦନ୍ତ ଚାଲିଛି ଆକ୍ଚୁଆଲି କାରଣ କ'ଣ ଜାଣିବା ପାଇଁ।
କେମିତି ତାକୁ ହତ୍ୟା କରିଛି?
ଝିଅମାନେ ଯେଉଁ ଷ୍ଟଲ୍ ଧରନ୍ତି, ଷ୍ଟଲ୍ରେ ତା ବେକରେ ଗୁଡ଼େଇ ହତ୍ୟା କରିଛି।
ପୁଲିସ ଆଉ ଭିତରେ କିଏ ସମ୍ପୃକ୍ତ ଅଛି ଭାବୁଛି କି?
ନାଇଁ, ପୁଲିସ ବର୍ତ୍ତମାନ ଇନଭେଷ୍ଟିଗେଟ୍, ଆଉ କିଛି ସବୁ ଜଣାପଡ଼ୁନି। ବାକି କ'ଣ ହେଇଛି କ'ଣ ନ ହେଇଛି ଡିଟେଲ୍ ପୋଷ୍ଟମର୍ଟମ ରିପୋର୍ଟ ହେଲା ପରେ କ୍ଲିୟର ହେଇଯିବ।
ଟିମ୍ ଡଗ୍ ସ୍କ୍ୱାଡ୍ ଅଣାଯାଇଥିଲା?
ହଁ, ସାଇଣ୍ଟିଫିକ୍ ଟିମ୍ ୟୁଜ୍ କରାହେଇଛି ଏବଂ ଆମର ପୋଷ୍ଟମର୍ଟମ ପାଇଁ ପଠାହେଇଛି ଡେଡ୍ ବଡ଼ି।
ସେପଟେ ରୁଷୁଡ଼ା ଫାଣ୍ଡିଙ୍କ ଅଧିକାରୀ କାର୍ଯ୍ୟାନୁଷ୍ଠାନ?
ପବ୍ଲିକ୍ ଏଲିଗେସନ୍ ଉପରେ ତାକୁ ସିଫ୍ଟ କରାହେଇଛି ଏବଂ ତାଙ୍କ ଜାଗାରେ ଆଉ ଜଣେ ଏସ୍ଆଇକୁ
କାହାକୁ ସିଫ୍ଟ କରାଯାଇଛି କୁସା ଫାଣ୍ଡିର?
ଫାଣ୍ଡି ବାବୁକୁ ସିଫ୍ଟ କରାହେଇଛି ସେଠୁ। ତା ଜାଗାରେ ଜଣେ ଏଏସ୍ଆଇକୁ ଟେମ୍ପୋରାରୀ ଭାବେ ଦିଆହେଇଛି।
ତ ଏ କେସ୍ରେ ମୋଟାମୋଟି ଭାବରେ କ'ଣ ଜଣାପଡ଼ୁଛି? କେଉଁ ଦିଗ, ମାନେ କେଉଁଥିପାଇଁ ହତ୍ୟା କରି ଜଣାପଡ଼ୁଛି, ସ୍ପଷ୍ଟ ହେଇଛି?
ଯାହା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ତାଙ୍କର କିଛି ପ୍ରେମ ସମ୍ପର୍କ ଥିଲା ଏବଂ ସେଇ ଡିସ୍ପ୍ୟୁଟ୍ ହେଇକରି ଏକ୍ୟୁଜ୍ ତାକୁ ତା ବେକରେ ତା ଷ୍ଟଲ୍ ଗୁଡ଼େଇ ତାକୁ ହତ୍ୟା କରିଛି।
ସହଯୋଗ କରିଥିଲା ନା କ'ଣ?
ନା, ରମେଶ ତାକୁ ମୋଟରସାଇକେଲରେ ନେଇଥିଲା ଏବଂ ପାହାଡ଼ ତଳେ ଛାଡ଼ିଦେଇ ରମେଶ ତାକୁ ପଳେଇ ଯାଇଥିଲା ଘରକୁ।
ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ପ୍ରକାଶ ପାତ୍ରଙ୍କୁ ଉସୁଡ଼ା ଫାଣ୍ଡିରୁ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଅବସ୍ଥାପିତ କରାଯାଇଥିବା ବେଳେ ତାଙ୍କ ସ୍ଥାନରେ ଏଏସ୍ଆଇ ଗଣେଶ ପ୍ରସାଦ କଲତରଙ୍କ ନିଯୁକ୍ତି ଦିଆଯାଇଛି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କୁହାଯାଏ ପ୍ରେମ ଶାଶ୍ୱତ ଓ ଚିରନ୍ତନ।
କିନ୍ତୁ ଏହି ପ୍ରେମକୁ ନେଇ ପ୍ରେମିକ ଓ ପ୍ରେମିକାଙ୍କ ମଧ୍ୟରେ ଭୁଲ ବୁଝାମଣା ଶେଷରେ ଯେ ଆତ୍ମହତ୍ୟା ରୂପ ନିଏ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ହରିଚନ୍ଦନପୁର ଥାନା ଅନ୍ତର୍ଗତ ଭଗାମୁଣ୍ଡା ଗ୍ରାମରେ। ପ୍ରେମିକା ରହୁଥିବା ଭଡ଼ା ଘରେ ପ୍ରେମିକ ବିଷ ପିଇ କରିଥିଲା ଆତ୍ମହତ୍ୟା। ତେବେ କ'ଣ ରହିଛି ଏହି ଆତ୍ମହତ୍ୟା ପଛର କାହାଣୀ, ତାର ତଦନ୍ତ ପରେ ହିଁ ପଦାକୁ ଆସିବ।
ହରିଚନ୍ଦନପୁର ଥାନା ଅନ୍ତର୍ଗତ ଭଗାମୁଣ୍ଡା ଗ୍ରାମର ମନୋଜ ନନ୍ଦଙ୍କ ଘର ଭଡ଼ା ନେଇ ଆନନ୍ଦପୁର ନିକଟସ୍ଥ କୋଡ଼ପଡ଼ା ଗ୍ରାମର ଦୈତାରୀ ବେହେରାଙ୍କ ଝିଅ ଶକୁନ୍ତଳା ବେହେରା ରହୁଥିଲେ। ଉକ୍ତ ଘରେ ରବିବାର ଦିନ ବିଳମ୍ବିତ ରାତିରେ କୌଣସି କାରଣରୁ ବିଷ ପିଇ ପ୍ରେମିକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ଶକୁନ୍ତଳା ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଭଗାମୁଣ୍ଡା ଗ୍ରାମ ନିକଟସ୍ଥ ରଙ୍ଗମାଟିଆ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଶକୁନ୍ତଳା ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରିବା ପୂର୍ବରୁ ଆନନ୍ଦପୁର ନିକଟସ୍ଥ ବେଲବାହାଲି ଗ୍ରାମର ପିଉସୀଙ୍କ ଘରେ ରହୁଥିଲେ। ସେଠାରେ ବଟୁ ଦେହୁରୀଙ୍କ ପୁଅ ମନୋଜ ଦେହୁରୀଙ୍କ ସହ ନିବିଡ଼ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ନିବିଡ଼ ପ୍ରେମ ସମ୍ପର୍କକୁ ନେଇ ଶକୁନ୍ତଳା ରହୁଥିବା ଭଗାମୁଣ୍ଡା ଗ୍ରାମର ଭଡ଼ା ଘରକୁ ମନୋଜ ଅନେକ ସମୟରେ ଆସିଥାନ୍ତି। ଆଜକୁ ଦୀର୍ଘ ଦିନ ହେବ ଦୁହିଁଙ୍କ ମଧ୍ୟରେ ଆନନ୍ଦପୁର କୋର୍ଟରେ ବିବାହ ହୋଇଥିବା ଜଣାପଡ଼ିଛି। ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କରେ କୌଣସି କାରଣରୁ ଫାଟ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ମନୋଜ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମନୋଜଙ୍କ ଆତ୍ମହତ୍ୟା ଘଟଣାର ଖବର ପାଇ ମନୋଜଙ୍କ ମା ଜାଡ଼ି ଦେହୁରୀ ହରିଚନ୍ଦନପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମନୋଜଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଆନନ୍ଦପୁର ଚିକିତ୍ସାଳୟକୁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରୁଛି ପୋଲିସ। ତେବେ କେଉଁ କାରଣରୁ ଏହି ପ୍ରେମ ସମ୍ପର୍କ ହେଲା ମୃତ୍ୟୁର କାରଣ, ତାହା ତଦନ୍ତ ପରେ ହିଁ ଅସଲ ରହସ୍ୟ ପଦାକୁ ଆସିପାରିବ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଏବେ ତ ସମୟ ହେଇଯାଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।